ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ଆଳି ବିଧାନସଭା କ୍ଷେତ୍ରରେ ରାଜନୈତିକ ଉଷ୍ମତା। ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀମାନେ ରୋଡ୍ ଶୋ, ବାଇକ୍ ରାଲି ସହିତ ପଦଯାତ୍ରା କରି ଭୋଟ ପାଇଁ ନିବେଦନ କରୁଛନ୍ତି। ବିଜେଡି ପକ୍ଷରୁ ପ୍ରତାପ ଦେବ, କଂଗ୍ରେସରୁ ଦେବେନ୍ଦ୍ର ଶର୍ମା ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଦୋଳଗୋବିନ୍ଦ ନାୟକ। ତେବେ ଭିନ୍ନ ଭିନ୍ନ ମୁଦ୍ଦାକୁ ପ୍ରସଙ୍ଗ କରି ପ୍ରାର୍ଥୀମାନେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ଆଗାମୀ ନିର୍ବାଚନକୁ ଆମେ କିଭଳି ଭାବେ ଫେସ୍ କରିବୁ ସେ ସଂକ୍ରାନ୍ତରେ ଆଜି ମିଟିଂ ଥିଲା ଆମର ଏବଂ ପ୍ରାକ୍ ନିର୍ବାଚନୀ ସଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅଞ୍ଚଳରେ ଆମେ ଯାହା ଅତୀତରେ ବିକାଶ କରିଥିଲୁ ଏବଂ ଆମର ଯିଏ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯିଏ କଂଗ୍ରେସ ଦଳର ଅଛନ୍ତି, କିଭଳି ଭାବରେ ଏ ଅଞ୍ଚଳର ବିକାଶକୁ ଏକ ପ୍ରକାର ସ୍ଥାଣୁ କରିଦେଲେ, ସେଇଟା ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ଏ ସ୍ଥାଣୁତା ଦେହରେ ଆମେ କେତେ ପଛକୁ ପଳେଇଲୁ ଏଇଟା ଲୋକ ନିଜେ ଅନୁଭବ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଜଣାଉଛୁ ଏକରେ। ଦ୍ୱିତୀୟ, ସେ ଯେ ବାରମ୍ବାର କହୁଛନ୍ତି, ଅସହାୟ ପ୍ରକାଶ କରୁଛନ୍ତି, ତ ଆମେ ସେଇ କଥା କହୁଛୁ, ଜଣେ ବିଧାୟକ ଯଦି ଅସହାୟ ପ୍ରକାଶ କରୁଛନ୍ତି ତ ପୁନର୍ବାର ଭୋଟ କାହିଁ ଉତ୍ତୀର୍ଣ୍ଣ ହୋଇଛନ୍ତି?
ଗମନାଗମନରେ ସମସ୍ୟା ଅଛି, ଶିକ୍ଷାରେ ସମସ୍ୟା ଅଛି, ସ୍ୱାସ୍ଥ୍ୟରେ ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା ଅଛି, ଜଳସେଚନର ଅସୁବିଧା, ଅନେକ ବନ୍ୟା ପ୍ରତିରୋଧରେ ମଧ୍ୟ ଅସୁବିଧା, ଅନେକ କଥା ଅଛି ଯେଉଁଟାକି 5 ବର୍ଷରେ ସମାଧାନ କରିବା ସମ୍ଭବ ନୁହେଁ। 15 ବର୍ଷ ବନାମ 5 ବର୍ଷ ଏ ଗୋଟେ ମୁଦ୍ଦା, ଗୋଟେ ହେଉଛି ଇସ୍ୟୁ।
ଉନ୍ନୟନ ଉପରେ ମୁଁ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ଦେଇଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛି। ବିଶେଷ କରି ଏ ସମୟ ଭିତରେ ଯେତେ ଅନେକ ବଡ଼ ବଡ଼ କାମ ମୁଁ ମଧ୍ୟ କରାଇଛି। 2000 ମସିହାରୁ ମୁଁ କ୍ଷମତାରୁ ବାହାରେ ରହିଥିଲେ ମଧ୍ୟ ଏ ଅଞ୍ଚଳର ବିକାଶ ପାଇଁ ମୋର ପ୍ରମୁଖ ଭୂମିକା ରହିଛି।